ଆସନ୍ତା ୬ ତାରିଖରେ ରାଜ୍ୟସ୍ତରରେ ପ୍ରତିବାଦ କରିବ ବିଜେଡି। ରାଜ୍ୟ ସରକାରଙ୍କ ସମ୍ବିଧାନ ବିରୋଧୀ କାର୍ଯ୍ୟର ପ୍ରତିବାଦ କରିବେ। ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ ୫ ଛୁଟି କଥା ଉଲ୍ଲେଖ ରହିଛି। ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନର ବିରୋଧ କରାଯିବ। ନବୀନଙ୍କୁ କାଲିର ଉତ୍ସବକୁ ଆସିବା ନେଇ ନିମନ୍ତ୍ରଣ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେଡି। ହ୍ୱାଟ୍ସଆପରେ ନିମନ୍ତ୍ରଣକୁ ନିନ୍ଦା କରୁଛୁ କହିଲେ ସଞ୍ଜୟ ଦାସବର୍ମା।
ଯେତେବେଳେ ନୂତନ ସରକାର ଶପଥ ଗ୍ରହଣ କଲେ, ସେତିକି ବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ରହି ଯୋଉ ଗଣତନ୍ତ୍ରର ଯୋଉ ମୂଲ୍ୟବୋଧ ପ୍ରତିଷ୍ଠା କରିଥିଲେ, ଯୋଉଭଳି ଭାବରେ ନିମନ୍ତ୍ରଣ କରାଯାଉଛି, ଆଜି ହ୍ୱାଟ୍ସଆପରେ ଗୋଟେ ଚିଠିଟିଏ ଦେଇ ରାଜ୍ୟ ସରକାର ଯୋଉ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଆମେ ତାକୁ ମଧ୍ୟ ନିନ୍ଦା କରୁଛୁ, ଯୋଉଭଳି ଭାବରେ ନିମନ୍ତ୍ରଣ କରାଯାଇଛି।
ପୂଜ୍ୟ ପୂଜା ହେଉଛି ପ୍ରାଥମିକତା ଆମ ପାଇଁ। ବିଜୁ ବାବୁଙ୍କର ଜୟନ୍ତୀର ପାଳନ ହେଉଛି ପ୍ରାଥମିକତା। ତେଣୁକରି ବିଜୁ ବାବୁଙ୍କୁ ଯଥାଯଥ ସମ୍ମାନ ଦେବା ପାଇଁ ଏବଂ ତାଙ୍କ ଭଳି ଜଣେ ପ୍ରବାଦ ପୁରୁଷଙ୍କୁ ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଭାବରେ ସମ୍ମାନିତ କରିବାର କଥା, ଯେଉଁଭଳି ଭାବରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା, ତାଙ୍କ ଅବର୍ତ୍ତମାନରେ ଯେଉଁଭଳି ଭାବରେ ସ୍ମୃତିଚାରଣ କରିବା କଥା, ଇଏ ସବୁ କଥା ଗୁଡ଼ିକୁ ସରକାର ଯଥାଯଥ ଯେଉଁଭଳି ଭାବରେ କରିବା କଥା କରିବାକୁ ଯୋଜନା କରିଛନ୍ତି। ଏବଂ ସେହି ଦୃଷ୍ଟିକୋଣରୁ ଆମେ ଅନୁରୋଧ କରୁଛୁ, ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ନ କରିକି ସମସ୍ତେ ଦଳମତ ନିର୍ବିଶେଷରେ ଏଥିରେ ଯୋଗଦାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଯୋଉ ଯଥାର୍ଥ ସମ୍ମାନ ଦେବା କଥା ତାଙ୍କୁ, ସେ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ଏକାଠି ହେଇକି କଲେ ସେ କଥା ନିଶ୍ଚିତ ଭାବରେ ତାର ମର୍ଯ୍ୟାଦା ଆହୁରି ବଢିବ, ଏ ଆଶା ବିଶ୍ୱାସ ଆମର ଅଛି।